ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। କର୍କଟ ରୋଗୀଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଗଜରାଜପୂର୍ ଜିପିର ପ୍ରତାପ ଭାଇ କର୍କଟ ରୋଗରେ ପୀଡ଼ିତ। ଜଗତସିଂହପୁର ଜିଲ୍ଲା ତରଫରୁ ଡ୍ରାଇଭର ଭାଇମାନେ ମେଡିକାଲରେ ଥିବା ସମୟରେ ତାଙ୍କ ଆକାଉଣ୍ଟକୁ କିଛି ଅର୍ଥ ସହଯୋଗ କରାଯାଇଥିଲା। ପ୍ରତାପ ଭାଇ ଘରକୁ ଆସିବା ପରେ ସଦର ବ୍ଲକର ଭାଇମାନେ ପହଞ୍ଚି କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ପୁଣି ଦେଖିବା ଆଉ ଏକ ଖବର, ନୂତନ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗଣ୍ଡକୀପୁର ଜିପି ଡ୍ରାଇଭର ମହାସଂଘ ତରଫରୁ ଜିଲ୍ଲାର ନୂତନ ସଭାପତି ଚନ୍ଦ୍ରକାନ୍ତ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହା ସହିତ ଏକ ଭାଇଚାରା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୁଜଙ୍ଗ ବ୍ଲକ ଆଡମିନ୍ ସନ୍ତୋଷ କୁମାର ସାହୁ, ମଳୟରଞ୍ଜନ ସୁତାର ଓ ବିଜୟ ମହାପାତ୍ର ଯୋଗ ଦେଇଥିଲେ। ସମସ୍ତ ସଦସ୍ୟ ଗ୍ରୁପରେ ସଦାସର୍ବଦା ମତାମତ ଦେବା ସହ ସାହାଯ୍ୟ ସହଯୋଗ କିପରି ପଞ୍ଚାୟତ ଓ ବ୍ଲକରେ କରାଯିବ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବେ। ଆଗାମୀ ଦିନରେ ଭୁବନେଶ୍ୱରରେ ସରକାରଙ୍କ ଉଦ୍ଦେଶ୍ୟରେ ହେବାକୁ ଥିବା ସମାବେଶରେ ପଞ୍ଚାୟତର ସମସ୍ତ ସଦସ୍ୟ ଯୋଗଦେବା ପାଇଁ ଆଲୋଚନା ହୋଇଥିଲା। ଏହି ସଭାରେ ଗଣ୍ଡକୀପୁର ଜିପିର ଆଡମିନ୍ ଅରୁଣ ବାରିକ, ପ୍ରକାଶ ସାମଲ, ବାପିନା ସାମଲ, ଚନ୍ଦନ ସାମଲ, ସୁରେନ୍ଦ୍ର ମଲ୍ଲିକ ଓ ସମସ୍ତ ସଦସ୍ୟ ଉପସ୍ଥିତ ରହି ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ଉପଢୌକନ ଦେଇକି ଜିଲ୍ଲାର ସଭାପତିଙ୍କୁ ସମ୍ମାନିତ କରିଛନ୍ତି। ନିହାତି ଆମେ କୁଜଙ୍ଗ ବ୍ଲକ କମିଟି ତରଫରୁ ଅଗପାଳ ଜିପିକି ଧନ୍ୟବାଦ ଜଣାଉଛୁ ଏବଂ ଆମେ ମଧ୍ୟ ନିଜେ ନିଶ୍ଚିତ ଭାବେ ଅତ୍ୟନ୍ତ ଖୁସି। ଆଉ ଏ ଅବସରରେ ଆମର ଅଗପାଳ ଜିପିର ଯେଉଁ ବୈଠକ ହେଲା, ଏଇ ବୈଠକରେ ବିଗତ ଦିନରେ ଯେଉଁ ଦାୟିତ୍ୱ ଥିଲା, ସେ ଦାୟିତ୍ୱର କିଛି ପରିବର୍ତ୍ତନ କରାଯାଇଛି। ଜିଲ୍ଲାର ଏ ପଞ୍ଚାୟତର ସଭାପତି ଆମର ତ୍ରିଲୋଚନ ପ୍ରଧାନ ଭାଇ ସଭାପତି ଦାୟିତ୍ୱ ନେବା ସହିତ ତାଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ମଧ୍ୟ ପ୍ରଦାନ କରାଗଲା। ଆଉ ସମ୍ପାଦକ ଆମର ଉପସଭାପତି ଦାୟିତ୍ୱରେ ଅନାଦିନାଥ ଭାଇ, ସମ୍ପାଦକ ଦାୟିତ୍ୱରେ ଶୁଭେନ୍ଦୁ ମଲ୍ଲ ଭାଇ, ଆଉ ସହ ସମ୍ପାଦକ ଦାୟିତ୍ୱରେ ପୁନଃ ମନୋନୀତ ହୋଇଛନ୍ତି ଆମର।
Bureau report, DD Odisha news.